ବିଶ୍ୱର ସବୁଠୁ ପ୍ରତିଷ୍ଠିତ ଆୱାର୍ଡ ମଧ୍ୟରେ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଚଳିତ ବର୍ଷ ଫିଜିଓଲୋଜି ଏବଂ ମେଡିସିନ ବିଭାଗରେ ସ୍ୱିଡେନର ସାନ୍ତେ ପାବୋଙ୍କୁ ମିଳିଛି ନୋବେଲ ପୁରସ୍କାର ସମ୍ମାନ। ମେଡିସିନ କ୍ଷେତ୍ରରେ ଅନେକ ସଫଳତା ଏବଂ ତାଙ୍କର ଚେଷ୍ଟା ଯୋଗୁଁ ଆଜି ତାଙ୍କୁ ନୋବେଲ ପୁରସ୍କାରରେ ପୁରସ୍କୃତ କରାଯାଇଛି। ତେବେ ମାନବ ବିବର୍ତ୍ତନ ସମ୍ପର୍କିତ ଗବେଷଣା ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଯାଇଛି। ପାବୋଙ୍କୁ ଏକ ସ୍ୱର୍ଣ୍ଣ ମୁଦ୍ରା ସହିତ $11,40,000 ପୁରସ୍କାର ରାଶି ମିଳିବ ବୋଲି ସୂଚନା ମିଳିଛି। ଅନୁସନ୍ଧାନ ମାଧ୍ୟମରେ ସାନ୍ତେ ପାବୋ ଏପରି କିଛି କାର୍ଯ୍ୟ କରିଛନ୍ତି ଯାହା ଅସମ୍ଭବ। ତେବେ ବର୍ତ୍ତମାନର ମଣିଷର ବିଲୁପ୍ତ ସମ୍ପର୍କୀୟ ନିଏଣ୍ଡରଥାଲଙ୍କ ଜିନୋମକୁ ଆବିଷ୍କାର କରିବା ଏକ ବଡ଼ ସଫଳତା। ଏହା ପୂର୍ବରୁ ମଧ୍ୟ ସେ ଅଜଣା ଥିବା ଏକ ହୋମିନିନ୍ ବା ମାନବର ପୂର୍ବରୂପ ଡେନିସୋଭାର ଆବିଷ୍କାର କରିଥିବା ଜଣାପଡ଼ିଛି। ତେବେ ପାବୋ ପାଲିଓଜେନେଟିକ୍ସର ଅନ୍ୟତମ ପ୍ରତିଷ୍ଠାତା ଭାବେ ମଧ୍ୟ ଜଣାଶୁଣା। Bureau report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.